ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ଦେଖନ୍ତୁ, ମୁଁ ଆଜି ଗୋଟେ ଅଣ୍ଡାର ନୂଆ ରେସିପିଟେ ସେୟାର କରିବି, ଯେମିତି ଆମେ ରେଷ୍ଟୁରାଣ୍ଟରେ ଖାଏ। ବହୁତ ଭେରାଇଟିର ତ ଅଣ୍ଡାର ଅଛି। ମୁଁ ଆଜି ଅଣ୍ଡାଟାକୁ ସିଝେଇ ନେଇଛି, ତାକୁ ସୂତା ଦ୍ୱାରା ଦୁଇ ଦୁଇ ଫାଳ କରି କାଟି ଦେଇଛି। ତା ପାଇଁ ନେଇଛି ପିଆଜ, କଞ୍ଚା ଲଙ୍କା ଦୁଇଟା, ଧନିଆ ପତ୍ର, ଆଳୁ ଟିକେ ସରୁ ସରୁ କରି କାଟିକି ନେଇଛି। ଇଏ ଟମାଟୋ, ଅଦା ରସୁଣର ପେଷ୍ଟ, ଏ କରି ମସଲା ନେଇଛି, ରାଗ ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ, ହଳଦୀ, ଲୁଣ। ଏ ଅଣ୍ଡାଟାକୁ ମୁଁ ଛାଣିବି। କେମିତିକି କର୍ଣ୍ଣଫ୍ଲୋର୍ ନେଇଛି ଗୋଟେ ଚାମଚ ଆଉ ବେସନ 2 ଚାମଚ ନେଇଛି। ତାକୁ ମୁଁ ଟିକେ ଲୁଣ ଦେଇ ଗୋଳେଇବି। ଏପଟେ ମୋର କରେଇ ତାତିଗଲାଣି, ମୁଁ ଏବେ ଏଥିରେ ତେଲ ଦେଇ ନେଉଛି। ଦେଖନ୍ତୁ, ଏଇଟାକୁ ମୁଁ ଗୋଳେଇ ନେଇଛି, ଭଲ ଭାବରେ ଗୋଳେଇ ନେଇଛି। ଏପଟେ ତେଲ ମୋର ତାତିଲାଣି। ଏବେ ମୁଁ ଏ ଅଣ୍ଡାକୁ ସବୁ ଏମିତି ବୁଡ଼େଇକିରି ଏମିତି ଛାଣିବି ସବୁ, କାରଣ ଆର କେଶରଟା ବି ଭିତରେ ରହିବ। ଦେଖନ୍ତୁ, ଏମିତି ଦେଖନ୍ତୁ, ଖାଲି ଜଷ୍ଟ କୋଟିଂ କରିବା ପାଇଁ, କାରଣ କେଶରଟା ରହିବା ପାଇଁ ମୁଁ କରିଛି। କେଶରଟା ବି ରହିଛି। ଦେଖନ୍ତୁ, ଏମିତି କେତେ ସୁନ୍ଦର ଭାବରେ ରହିଛି। ଦେଖନ୍ତୁ, ଆକୁ ଟିକେ ଲାଲ ଲାଲ କରି ମୁଁ ଭାଜିଦେବି। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ବେସନର ଗୋଳଟା ଦେଇଛି ମୁଁ। ଦୁଇପଟ ସାଇଡ଼ଟାକୁ ଭଲସେ ଭାଜିଦେବି। ଦେଖନ୍ତୁ, ଦୁଇପଟ ସାଇଡ଼୍ କେମିତି ଭାଜି ହେଇଗଲାଣି ମୋର। ଏମିତି ହିଁ ଭାଜି ହେବ। ଏପଟଟା କେଶର ସାଇଡ଼ଟା ଦେଖନ୍ତୁ, କେମିତି କେଶରଟା ରହିଛି। ବେଶୀ ବହଳିଆ କରିବେନି ଗୋଳଟାକୁ। ମୁଁ ଏଇଟା ନୂଆ ଟ୍ରାଏ କରିଛି ସେଇଟା, ସେଥିପାଇଁ ମୁଁ ଆପଣଙ୍କ ପାଖରେ ସେୟାର କରୁଛି ରେସିପିଟା। ଏମିତି ବି ଫାଳ କରିକିରି ବି କରନ୍ତି। ସେ ବି କେଶରକୁ, ଯେଉଁ ଅଣ୍ଡାର ଧଳ ଭାଗଟାକୁ ପିସ୍ ପିସ୍ କରି କାଟି ଦିଅନ୍ତି, ସେଇଟା ବି ଗ୍ରେଭି କରନ୍ତି। କିନ୍ତୁ ମୁଁ ଏମିତି କରିଛି ଗୋଟେ ନୂଆ ପ୍ରକାରର। ତାପରେ ମୁଁ ଏହାକୁ ପ୍ଲେଟ୍ରେ ସବୁ କାଢ଼ିଦେବି। ଦେଖନ୍ତୁ, ଏମିତି ସବୁ ହେଇଯାଇଛି। ଏତକ ସବୁ ଏନେ ମୁଁ ତାକୁ ଇଏ କରିବି, ଭାଜିବି ତାକୁ। ଦେଖନ୍ତୁ, ଏମିତି ହିଁ ସବୁତକ ୟାକୁ ଭାଜିଦେବି। ଦେଖନ୍ତୁ, ଏଠି ଅଣ୍ଡା ତକ ମୁଁ ଏମିତି ଅଧା ଡିପ୍ ଫ୍ରାଏ କରିଦେଇଛି କର୍ଣ୍ଣଫ୍ଲୋର୍ ଆଉ ବେସନର ବାଇଣ୍ଡିଂ ଦେଇକିରି। ଦେଖନ୍ତୁ, ଏଥିରେ ମୁଁ ଯେଉଁ ଅଣ୍ଡାଟାକୁ ଛାଣିଥିଲି, ସେଇ ତେଲରେ ମୁଁ ଟିକେ ନାକୁ ତେଲ ପକାଇଦେଲି। ଆ ଦେହରେ ଟିକେ ଚିନି ପକାଇ ନେଇଛି। ଦେଖନ୍ତୁ, ଚିନିର କଲର୍ ଆସିବା ଯାଏଁ। ଆପଣ ଚାହିଁଲେ ତେଲଟାକୁ ବି ଢାଳି ଦେଇକିରି ନୂଆ ତେଲ ପକାଇବେ। ମୁଁ କିନ୍ତୁ ସେଇଥିରେ ନେଇଯାଇଛି। ଏଥିରେ ମୁଁ ପିଆଜ ପକାଇ ନେଉଛି। ପିଆଜ, କଞ୍ଚା ଲଙ୍କା। ପୁରା ବ୍ରାଉନ୍ କଲର୍ ହେବା ଯାଏଁ ପିଆଜଟାକୁ ଭାଜିବା। ପୁରା ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି ପିଆଜଟାକୁ, ପୁରା ମସଲାରେ ମିଶିଯିବା ପାଇଁ। ଆକୁ ଟିକେ ଛାଡ଼ିଦେବା ଭାଜିବା ପାଇଁ।
ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ଦେଖନ୍ତୁ, ମୋ ତରକାରୀଟି ଏବେ ହେଇଗଲାଣି। ମୁଁ ଏବେ ଏଇ ଝୋଳ ଆଳୁକୁ ଆଉ ଉପରେ ଏମିତି ଦେଇଦେବି। ଆପଣ ଚାହିଁଲେ ଆଳୁ ପକାଇ ପାରିବେ, ନ ପକାଇ ବି ପାରିବେ, କିନ୍ତୁ ମୁଁ ଆଳୁକୁ ନେଇଛି। ତା ଦେହରେ ଏମିତି ଟିକେ ଝୋଳ ଦେଇ ନିଅନ୍ତୁ। ତାପରେ ଆଉ କିଛି ଅଣ୍ଡା ପିସ୍ ରଖିଦିଅନ୍ତୁ। ଏବେ ମୋର ରେଡ଼ି ହେଇଗଲା ଅଣ୍ଡା କରି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରଖୁଛି, ଜୟ ଶ୍ରୀରାମ।